ଗାଁଠୁ ସହର ସବୁଠି ଏବେ ଶଙ୍ଖନାଦ, କାରଣ ନିର୍ବାଚନୀ ଋତୁ ଆସିଛି। ପ୍ରତ୍ୟେକଟି ବିଜେଡିର ନେତା ଏବଂ କର୍ମୀ ଗାଁକୁ ଗାଁ ଯାଉଛନ୍ତି, ଲୋକଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ତାଲିକା ଦେଖାଉଛନ୍ତି ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଆମେ ରହିଛୁ ଏବଂ ଗାଁକୁ ଗାଁ ବୁଲିକି ଯୋଉ ରହିଛନ୍ତି ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀ ଏବଂ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଘରକୁ ଘର ଯାଉଛନ୍ତି, ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଲୋକଙ୍କ ନିକଟକୁ ଯାଉଛନ୍ତି, କିଭଳି ଭାବରେ ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ରହୁଛି?
ଦେଖନ୍ତୁ, 45 ଡିଗ୍ରୀ ଖରାରେ ମଧ୍ୟ ଲୋକ ବାହାରୁଛନ୍ତି, ବହୁତ ଲୋକ ଉତ୍ସାହିତ ଅଛନ୍ତି। ଏଥର ନବୀନ ପଟ୍ଟନାୟକଙ୍କୁ ଏମ୍ପିରେ ମଧ୍ୟ ଶଙ୍ଖ ଚିହ୍ନ ଏବଂ ଏମ୍ଏଲ୍ଏରେ ବି ଶଙ୍ଖ ଚିହ୍ନ, ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଲୋକ ମନସ୍ଥ କରିଛନ୍ତି। ବିଗତ ଦିନରେ ଯେଉଁମାନେ ଏମ୍ପି ଥିଲେ ଏ ଅଞ୍ଚଳକୁ ଆସିନାହାନ୍ତି, ତେଣୁକରି ଲୋକଙ୍କର ବିତୃଷ୍ଣା ଭାବ ଅଛି। ଏମ୍ପି ବିଗତ ଦିନରେ କେନ୍ଦ୍ର ସରକାର ପ୍ରତି ଆଚ୍ଛା ଦିନ କଥା କହିଥିଲେ, ଲୋକଙ୍କ ମୁହଁରେ ହସ ଫୁଟାଇବା କଥା କହିଥିଲେ ଏବଂ ଧନଜନ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରିବା କଥା କହିଥିଲେ, ଧାନର ସହାୟତା ମୂଲ୍ୟ ବୃଦ୍ଧି କଥା କହିଥିଲେ, କୌଣସି କଥା ପାଳନ କରିନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକ ପଞ୍ଚମ ଆମର 24 ବର୍ଷ ଭିତରେ ଲୋକଙ୍କର ଯେତେ ସେବା କରିଛନ୍ତି, ସଡ଼କ, ବିଜୁଳି, ପାଣିଠୁ ଆରମ୍ଭ କରି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି, ମାତୃମଙ୍ଗ ମମତା ଯୋଜନାଠୁ ଆରମ୍ଭ କରି ଯେତେ ବି ଯୋଜନା, ନିର୍ମାଣ ଶ୍ରମିକ ଯୋଜନା ଘରେ ଘରେ ପହଞ୍ଚିଛି। ଲୋକ ବହୁତ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି। ଏଥର ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେବା, ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କଳାହାଣ୍ଡି ଜିଲ୍ଲାରେ 7+1 ହେବ, 7 ଗୋଟି ବିଧାନସଭା ଏବଂ ଗୋଟେ ଲୋକସଭା ଆମେ ସଂଖ୍ୟାଗରିଷ୍ଠତା ଭାବରେ ଜିତିବୁ, ଏଥିରେ ଦୁଇ ମତ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ନକ୍ସାରେ ଯେତେବେଳେ କଳାହାଣ୍ଡି ଯୋଡ଼ି ହୋଇଛି, ନିଶ୍ଚିତ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ବିଶେଷ କରି କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଆମେ ଆଲୋଚନା କରିବା, ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ଦିଶାରୀ। ସାର୍, କ'ଣ କହିବେ? ଆପଣ ଯୋଉଠି ପ୍ରାର୍ଥୀ ହେଇଛନ୍ତି ସେଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇ ଅଞ୍ଚଳର ବିକାଶ କେମିତି ହୋଇଛନ୍ତି? ଲୋକଙ୍କ ନିକଟକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ରହୁଛି?
ଦେଖନ୍ତୁ, ଆମେ ଯେତେବେଳେ ବି ଆମେ ମଇଦାନକୁ ଯାଉଛୁ, ଗାଁକୁ ଯାଉଛୁ, ସ୍ୱତଃପ୍ରବୃତ୍ତ ଭାବରେ ମା ମାନେ ଆସୁଛନ୍ତି, ଆମକୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ସେ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ମିଶନ ଶକ୍ତି ଠାରୁ ଆରମ୍ଭ କରି ମମତା ଯୋଜନା କୁହନ୍ତୁ କିମ୍ବା ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ କିମ୍ବା ଆମର ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ଜନହିତକର ଯୋଜନା ସବୁ କରିଛନ୍ତି, ତାର ସୁଫଳ ଦେଖିବାକୁ ମିଳୁଛି। ଏବଂ ଆଜି ଆମେ ଯେତେବେଳେ ଗାଁକୁ ଯାଉଛୁ, ସେମାନେ ସେଇ କଥା କହୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠତମ ମୁଖ୍ୟମନ୍ତ୍ରୀ କରିବା ପାଇଁ ସେମାନେ ନିଷ୍ପତ୍ତି ନେଲେଣି। ଏବଂ ବିଜୁ ଜନତା ଦଳର ଉଭୟ ମୋର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆମ ଲୋକସଭା ପ୍ରାର୍ଥୀ ଏବଂ ମୋତେ ବିଧାୟକ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇସାରିଲେଣି।
ନିଶ୍ଚିତ ଭାବରେ ଆମେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଦ୍ୱାରଶୁନି ଅଞ୍ଚଳରେ ରହିଛୁ। ଆମ ସହିତ କିଛି ଭୋଟର ମଧ୍ୟ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ବିକାଶ କିଭଳି ଭାବରେ ହେଇଛି?
ଅନେକ ବିକାଶ ହେଇଛି। ନବୀନ ପଟ୍ଟନାୟକଙ୍କର ଯେତେ ଜନମୁଖୀ କାର୍ଯ୍ୟକ୍ରମ, ଅନେକ ବିକାଶରେ ଆମେ ଆଜି ଆମର ଜନସାଧାରଣ ପାଇପାରିଛନ୍। କହିବାକୁ ଗଲେ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରାଟା ଆଗାମୀ ଦିନରେ ପୁଣି ଥରେ ଷଷ୍ଠ ଥର ପାଇଁ ଆଉ ନବୀନ ପଟ୍ଟନାୟକଙ୍କୁ ଯଦି ଆମେ ଆସନରେ ଗାଦିରେ ବସେଇବୁ ବେଲେ ପୁଣି ଥରେ ଆମେ ୟାଠାରୁ ଡବଲ ବିକାଶ ଆମେ ପାଇବୁ ବୋଲି ଜନସାଧାରଣଙ୍କ ମୁଖରେ ସବୁବେଳେ ପ୍ରଶଂସାର ସ୍ୱର ଛୁଟିଛି। ଆର୍ ଆମେ ଆଗାମୀ ଦିନକେ ଆଶା କରିଛୁ, ଆର୍ ଆମର ଏଇ ଜନସାଧାରଣଙ୍କ ମୁଖରେ ଆମର ନବୀନ ପଟ୍ଟନାୟକଙ୍କର ନିଶ୍ଚୟ ଆମେ ସେ ଜିନିଷଟା ଆମର ଏମ୍ଏଲ୍ଏ ମହୋଦୟ ପ୍ରଦୀପ ଦିଶାରୀ, ଆମର ତମର ଲୋକସଭା ସାଂସଦ ମହୋଦୟ ଲମ୍ବୋଦର ନିଆଲ ମହୋଦୟ ନିଶ୍ଚୟ ସକ୍ସେସ୍ କରିବ ବୋଲି ଆମର ଆଶା ଅଛି, ଆର୍ ଆମର ଜନସାଧାରଣ ମାନଙ୍କର ବି ଆଶା ଅଛି ଏଇଟା।
ନିଶ୍ଚିତ ଭାବରେ ନେତାଙ୍କ ଠାରୁ ଆରମ୍ଭ କରିକି ଭୋଟର ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଡବଲ ଇଞ୍ଜିନ ନୁହେଁ, ନବୀନ ପଟ୍ଟନାୟକଙ୍କର ବିକାଶର ଇଞ୍ଜିନ ଦରକାର। ଏବଂ ଲୋକେ ମଧ୍ୟ ପଣ ନେଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।